ଆଜି ମୁଁ ଆପଣମାନଙ୍କ ସହିତ ଟମାଟୋ ମୁଡ଼କୁର ରେସିପି ସେୟାର କରୁଛି। ଏହା ସାଉଥର ଗୋଟେ ଫେମସ୍ ସ୍ନାକ୍ସ ରେସିପି। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆର ଟେଷ୍ଟ ଆଉ ଫ୍ଲେଭର ଏତେ ବଢ଼ିଆ ଲାଗିଥାଏ ଯେ ଆପଣ ଯଦି ଏଟାକୁ ଥରେ ବନେଇବେ ତ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଆମେ ଯଦି ଘରେ ଏତେ ବଢ଼ିଆ ମୁଡ଼କୁ ବନେଇ ପାରିବା, ତ ମାର୍କେଟରୁ କିଣିକି ଆଣି ଖାଇବା ବିଲକୁଲ ବି ଦରକାର ପଡ଼ିବନି। ତ ଆପଣ ଭିଡ଼ିଓଟିକୁ ନିଶ୍ଚିତ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସବୁ ଟିପ୍ସ ମୁଁ ଏଇଠି ସେୟାର କରିଛି। ତ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ, ଆପଣଙ୍କର ରେସିପି ବି ବହୁତ ବଢ଼ିଆ ହେବ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଏତେ କେତେ ବଢ଼ିଆ ହେଇଥିବ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଟମାଟୋ ମୁଡ଼ୁକୁ ବନେଇବା ପାଇଁ 4ଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି। ପୁରା ପାଚିଲା ଟମାଟୋ ନେବେ ତ ବଢ଼ିଆ ବନିବ। ତ ମୁଁ ତାର ଉପର ପୋର୍ସନଟା କାଟି ଦେଇଛି। ଏଠି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇକି ଏଠି ଗ୍ୟାସ୍ ଲଗେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଏଠି ଟମାଟୋଟା 4ଟା ଯାକ ପକାଇଦେଲି ଆଉ ତାକୁ ଟିକେ କଭର୍ କରି 2-3 ମିନିଟ୍ ରଖିଦେଲି। ଟିକେ ଫୁଟିଲା ପରେ ଆପଣ ତାକୁ ଲୋ କରିଦେବେ, ଯେମିତି ଟମାଟୋଟା ଟିକେ ଏମିତି ସିଝିବ 2-3 ମିନିଟ୍ ଭିତରେ। ଦେଖନ୍ତୁ, ମୁଁ ଏଇଟା ଏବେ ବାହାର କରିଦେଲି। ଏବେ ତା ଚୋପା ଗୁଡ଼ା ସବୁ ବାହାର କରିଦେବା। ଟମାଟୋ ଦେଖନ୍ତୁ ଏଠି ସିଝି ଯାଇଛି, ତାର ଚୋପା ଗୁଡ଼ା ସବୁ ବାହାର କରିଦେବା। ଆମେ ଏ ଚୋପା ପକାଇବାନି। ଦେଖନ୍ତୁ, ଏବେ ମୁଁ କ'ଣ କଲି, ସେ 4ଟା ଟମାଟୋ ଗ୍ରାଇଣ୍ଡରରେ ଦେଇଦେଲି ଆଉ ତାକୁ ଟିକେ ଏମିତି ଇଏ କରିଦେବା ଯେ ଆମକୁ ବାଟିବାକୁ ସୁବିଧା ହେବ। ତାକୁ ଏମିତି ଭାଙ୍ଗିଦେଲି ସବୁ ଚାମଚ ସାହାଯ୍ୟରେ। ଏଇଠି ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଯେତିକି ଆମର ଦରକାର ଲୁଣ ଆମେ ଏଇଠି ପକାଇଦେବା। ଆଉ ଏଠି ରେଡ଼୍ ଚିଲି ପାଉଡ଼ର ମୁଁ ଗୋଟେ ବଡ଼ ଚାମଚ ପକାଉଛି। ଆକୁ ଏବେ ମୁଁ ପୁରା ଭଲ କି ବାଟି ଆଣିଲି। ଦେଖନ୍ତୁ, ପୁରା ଭଲ ଚିକଣ କି ବାଟିଦେବେ ଏଇଟା। ଏବେ ମୁଁ ଗୋଟେ ବଡ଼ ଜାଗାଟା ନେବା ଆଉ ମୁଁ ଗୋଟେ ଏମିତି ଷ୍ଟ୍ରେନରରେ ଏଟାକୁ ଛାଣିଦେବା, ଯେମିତି ଆମେ ତା'ର ମଞ୍ଜି ବିଲକୁଲ ବି ପକାଇବାନି, ଖଦଡ଼ ଅଂଶ ଗୁଡ଼ା ସବୁ ବାହାର କରିଦେବା ଏଠି ଛାଣିକି। ଖାଲି ତା'ର ଜୁସ୍ଟା ହିଁ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଇଟା ଭଲସେ ଏବେ ଛାଣିଦେଲି, ତା'ର ଯେତିକି ଜୁସ୍ ସବୁ ବାହାର କରିଦେଲି। ଦେଖନ୍ତୁ, ଆପଣଙ୍କୁ ଯଦି ମୋର ଭିଡ଼ିଓ ପସନ୍ଦ ଆସେ ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୁଁ ଏଠି ଚାଉଳ ଗୁଣ୍ଡ ଦେଖନ୍ତୁ 200 ଗ୍ରାମର ଚାଉଳ ଗୁଣ୍ଡ ଦେଇଛି ଆଉ 100 ଗ୍ରାମର ମୁଁ ଏଠି ବେସନ ଦେଉଛି। ଆଉ ଏଠି ଜୁଆଣି ଗୋଟେ ଛୋଟ ଚାମଚ ମୁଁ ଜୁଆଣି ଏମିତି କ୍ରସ୍ କରିକି ହାତରେ ପକାଇଦେବେ। ଆଉ ଏଠି ପୁରା ଏଇଟା ବହୁତ ଇଏ ଟିପ୍ସଟା ଆପଣ ମନେ ରଖନ୍ତୁ, 2 ଚାମଚ ବଡ଼ ଚାମଚ ତେଲ ପୁରା ଫୁଟେଇକି ଏଠି ଦେବେ। ରିଫାଇନ୍ ତେଲ, ପୁରା ଗରମ ଗରମ ତେଲ ଦେବେ। ଆଉ ଏଠି ଚାମଚ ସାହାଯ୍ୟରେ ଆକୁ ଏମିତି ଗୋଳେଇବେ, କାହିଁକିନା ଯଦି ହାତ ଲଗେଇବା ସେଟା ତେଲଟା ପୁରା ଗରମ ଅଛି, ହାତ ଫୁଟକା ହେଇଯିବ। ତ ଏମିତି ଚାମଚ ସାହାଯ୍ୟରେ ଭଲସେ ଗୋଳେଇବା। ଏଠି ବିଲକୁଲ ପାଣି ୟୁଜ୍ କରିବେନି, ଟମାଟୋ ପେଷ୍ଟରେ ହିଁ ଏଇଟା ଭଲସେ ଚକଡ଼ିବେ। ଯଦି ଆପଣଙ୍କୁ ପାଣିଆ ଲାଗିବ ତ ଆପଣ ଆଉ 2-3 ଚାମଚ ବେସନ ଦେଇପାରିବେ, କିନ୍ତୁ ପାଣି ଏଠି ପକାଇବେନି। ଦେଖନ୍ତୁ, ତାପରେ ଏମିତି ହାତ ସାହାଯ୍ୟରେ ଆକୁ ଭଲ କି ଚକଡ଼ି ଦେଉଛି। ପୁରା ଭଲ କି ଟିକେ 2-3 ମିନିଟ୍ ଭଲସେ ଦଳିଦେବେ ଏଟାକୁ ଚିକଣକି। ଦେଖନ୍ତୁ, ମୋର ଏଠି ହେଇଗଲାଣି। ଆକୁ ମୁଁ ଏବେ କ'ଣ କରିବା, କଭର୍ କରିଦେବା। କଭର୍ କରିକି 15 ମିନିଟ୍ ପାଖାପାଖି ଆମେ ରଖିଦେବା ରେଷ୍ଟ ପାଇଁ। ଏବେ ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲାଣି। ଏଟାକୁ ଆମେ ଆଉ ଟିକେ 1-2 ମିନିଟ୍ ଟିକେ ଚକଟି ଦେବା, ତ ଭଲକି ଏଟା ଇଏ ହେଇଯିବ, ସଫ୍ଟ ହେଇଯିବ। ତାପରେ ମୁଁ ଏମିତି ଗୋଟେ ଗୁଳାଟା ନେଲି, ତାକୁ ଏମିତି ଇଏ କରିକି ଯେମିତି କରୁଛି ସେମିତି କରିକି ତାକୁ ଏବେ ସାଇଡ଼୍ ଏଠି ରଖିଦେବା। ଏବେ ମୁଁ ଏ ଛାଞ୍ଚଟା ନେଇଛି। ଏଇଟା ଦେଖନ୍ତୁ, ମୁଡ଼କୁର ଏଇ ଛାଞ୍ଚଟା, ମୁଡ଼କୁ ଇଏ ପାଇଁ ଆକୁ ଆମେ ଏବେ ସେଟ୍ କରିଦେବା। ତା ସହିତ ସେଟ୍ କଲା ପରେ ଏଠି ଆମେ କ'ଣ କରିବା, ଆର ଭିତରେ ଭଲ କି ମୁଁ ଏଠି ତେଲ ଲଗେଇ ଦେଇଛି ଅଲରେଡ଼ି। ଆପଣ ତା ଭିତରେ ଭଲସେ ତେଲଟା ଲଗେଇଦେବେ। ତେଲ ଲଗେଇଲା ପରେ ଏ ଯେଉଁ ଡୋଟାକୁ ସେଠି ଦେଇଦେବା। ଦେଇକି ଦେଖନ୍ତୁ, ଆପଣ ଏମିତି ଥାଳିରେ ଟିକେ ତେଲ ଲଗେଇକି ଏମିତି କରିପାରିବେ, ନହେଲେ ଆପଣ ଡାଇରେକ୍ଟ ତେଲରେ ବି ପକେଇକି କରିପାରିବେ। ଦେଖନ୍ତୁ, ଏମିତି ମୁଁ କେତେ ଗୋଟେ ବାହାର କରିଦେବେ। ତାପରେ ତେଲରେ ଆପଣ ଜଲ୍ଦି ପକେଇ ପାରିବେ ତେଲ ଗରମ ହେଲା ପରେ, ଯଦି ଆପଣ ଆଗରୁ ଏମିତି ବାହାର କରିକି ରଖିଦେଇଥିବେ। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ରେ ଏଇଟା ହେଇଯିବ ଆପଣଙ୍କର। ଦେଖନ୍ତୁ, ନହେଲେ ଏମିତି ଆପଣ ପକାଇ ପାରିବେ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲ ଗରମ କରିଦେଇଛି। ତେଲଟା ଗରମ ହେଲା ପରେ ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେବେ, ବେଶୀ ହାଇ ଫ୍ଲେମ୍ ବିଲକୁଲ ଏଠି ଦେବେନି।
ଟିକେ ତେଲ ଗରମ ହେଇଗଲା ପରେ ଲୋ କରିଦେବେ। ତ ଏଟା ଲୋ ଫ୍ଲେମ୍ରେ ହିଁ ଛାଣିବେ, ନାଇଁ ତ ପୋଡ଼ିଯିବ ସବୁ ଆଉ ଭିତରଟା କଞ୍ଚା ରହିଯିବ, ଭଲସେ ଛାଣି ହେବନି। ଦେଖନ୍ତୁ, ମୁଁ ଏଠି ମୁଡ଼ୁକୁ ଯାକ ସବୁ ପକାଇଦେଲି। ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଲେଉଟେଇବେନି। ଟିକେ ହେଇଗଲା ପରେ ଆପଣ ତାକୁ ଲେଉଟେଇବେ। ମୁଁ ଯେଉଁ କରିକି ସେ ଥାଳିରେ ରଖିଥିଲି, ସେଇଟା ବି ଏଠି ପକାଇ ଦେଉଛି। ଦେଖନ୍ତୁ, ସବୁ ଏଠି ଏମିତି ପକାଇ ଦେଉଛି। ଆପଣ ଏଇଟା ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ପିଲାମାନେ ଏଇଟା ବହୁତ ପସନ୍ଦ କରିବେ। ଆପଣ ବନଉ ବନଉ ହିଁ କେତେବେଳେ ସରିଯିବ ଜାଣିପାରିବେନି। ବହୁତ ବଢ଼ିଆ ଟେଷ୍ଟ ଥାଏ ୟାର। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବହୁତ ଇଏ ଅଛି। ଏଇଟା କେମିତି ବେଶୀ ଟେଷ୍ଟି ହେବ ସେଇଟା ମୁଁ ଏଠି ସେୟାର କରିଛି। ଆଗକୁ ଆପଣ ଦେଖନ୍ତୁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଏଠି ଛାଣି ଦେଉଛି, ବାହାର କରିଦେଲି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଛାଣିବେ ପୁରା ଲୋ ଫ୍ଲେମ୍ରେ। ମୁଁ ଆଉ ଗୋଟେ ଥର ଏମିତି ପକାଉଛି। ଏଇ ପ୍ରୋସେସ୍ରେ ଆପଣ ସବୁ ଯାକ ଯେତିକି ହେଇଛି ଆଗେ ବନେଇଦେବେ ସବୁ। ତାପରେ ଆମେ ତା'ର ନେକ୍ସଟ ପ୍ରୋସେସ୍ କରିବା, କେମିତି ଆହୁରି ଫ୍ଲେଭରଫୁଲ୍ ହେବ ଏଇଟା। ଦେଖନ୍ତୁ, ଆର ସାଉଣ୍ଡ କେତେ ଇଏ ହେଉଛି, କେତେ ବଢ଼ିଆ ସାଉଣ୍ଡ ହେଉଛି, ପୁରା କ୍ରିସ୍ପି ହେଇଛି। ଏଠି ମୁଁ ଟମାଟୋ ପାଉଡ଼ର ଗୋଟେ ଛୋଟ ଚାମଚ ଦେଉଛି, ଚାଟ୍ ମସଲା ଅଧା ଛୋଟ ଚାମଚ ଦେଉଛି, ଆଉ ବ୍ଲାକ୍ ସଲ୍ଟ ଏଇଠି ଅଧା ଛୋଟ ଚାମଚ ଦେଉଛି, ଆଉ ବ୍ଲାକ୍ ପେପର ଏଇଠି ଗୋଲମରିଚ ଗୁଣ୍ଡ ଯେଉଁଟାକି ଅଧା ଛୋଟ ଚାମଚ ଦେଉଛି। ଗୋଟେ ଜାଗାରେ, ବଡ଼ ଜାଗାରେ ଏଟାକୁ ଏମିତି ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଯେଉଁ ମୁଡ଼ୁକୁଟା ବନେଇକି ରଖିଥିଲେ, ସେଇଟା ସବୁ ଆଧିରେ ଏଠି ଆଡ଼୍ କରିଦେବା। ଆଉ ତାପରେ ତାକୁ ଭଲକି ଆମେ ମିକ୍ସ କରିବା, ଯେଉଁଟାକି ତା'ର ଫ୍ଲେଭରଟା ପୁରା ଟମାଟୋର ଫ୍ଲେଭର ଉପରୁ ଆସିବ। ଯେତେବେଳେ ଆମେ ମୁଡ଼ୁକୁ ଖାଇବା, ପୁରା ଟମାଟୋର ଫ୍ଲେଭର ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏମିତି ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ରେସିପି ପସନ୍ଦ ଆସିଲେ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି।